ବର୍ତ୍ତମାନ ଆଳୁ ଆସୁଛି ଗାଡ଼ିରେ। ଆଜି ଗୋଟେ ଅଭିର ପୋଡ଼ିଦେବା, ଗାଁ ସାରା ଲୋକ ଖାଇବେ।
ଆଳୁ ଶସ୍ତା ହେଇଛି ବୋଲି
ଆଳୁ ଶସ୍ତା ହେଇଛି, 300 ଟଙ୍କା ଆଳୁ ପୁରା। ଆଜ୍ଞା, ଆମେ ସେଇ ଆଳୁକୁ ଦେଖିକି ଆଜି ଗୋଟେ ଅଭିର ପୋଡ଼ି କରିଦେବା, ଆଳୁ ପୋଡ଼ି କରିଦେବା ଆଉ।
ଆଳୁ ପୋଡ଼ିକି ଖାଇବା ଆଉ ଗୋଟେ ଖୁସି ଆଉ।
ହଁ, ଗୋଟେ ଖୁସି। ଆଉ ଜୀବନରେ କ'ଣ ଅଛି କହିଲେ? ଆଳୁ ତ 6 ଟଙ୍କା କେଜି ହେଇଯାଇଛି ଆଉ।
ବାସ୍, ଆଳୁ ରେଟ୍ ତ କମି ଯାଇଛି, 6 ଟଙ୍କା ହେଇଛି କେଜି ତ।
ତେଣୁ ଆମେ ଭାବୁଛେ ଆଜି ଗୋଟେ ବଡ଼ ଧରଣର ଅଭିର ପୋଡ଼ିଆ।
କାମ କିଛି ନାହିଁ ଆଉ ମାନେ ରାସ୍ତା ପାଖରେ
ଦେଖନ୍ତୁ, ବର୍ତ୍ତମାନ କୁଟା ଖାଦି ନିଆଁ ଲଗେଇ ଦେଇଛେ ଆମେ।
ବିଲରେ ନିଆଁ ଲଗେଇକି ଆଳୁ ପୋଡ଼ିକି ଖାଇବା କଥା ଆଉ।
ଯାହାର ଖାଇବାର ଅଛି କମେଣ୍ଟ କର, ଆଉ ଯଦି ଖାଇବ ତାହେଲେ କାଲି ଆସି ଦେଖା କର।
ବାସ୍, ଯାହାର ଖାଇବା ଅଛି ଆଜି କମେଣ୍ଟ କର, ପହଞ୍ଚିଯିବ
ବୋପା!
ପୁରା ଜଳି ଦେଲେ କାଳେ।
ଏଠିକି, ଦେନେ ଖାଇବା।
ଦୁଶିବ ନା। ଏବେ ସାଙ୍ଗମାନେ ଜାଣିପାରୁଥିବେ ଆମେ କୋଉଠି ଫସିଛେ। ଫୁଲ ବିଲ।
ଆଉଛି କରିନ୍ତି ଆଉ।
ଟୋଟାଲ ଗୋଟେ ପିସ୍ ଅଛି ଫୁଲକୋବି, ତାକୁ ପୁଡ଼ିଆ ଚକରେ ଅଛ। ଲାଗୁଛି ଆମକୁ ଯେ ଆଳୁ ଆମେ ପକେଇଥିଲୁ, ବାଇଗଣ ଆଳୁ ଆଉ ଯେଉଁ ପକେଇଥିଲେ ଆମେ ସେଇଟା କ'ଣଟା କହିଲ, ରଙ୍ଗାଳୁ, ଆଉ ଖୋଜିକି ମିଳିବନି। ଯେ ରେଟ୍ରେ ଜଳିଲାନି ଆମ କୁଟାକାଣ୍ଡି।
ଫୁଲକୋବି, ଫୁଲକୋବି, ଫୁଲକୋବି।
ଦେଖାଯାଉ, ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଲାଷ୍ଟରେ ମିଳୁଛି କି ନାହିଁ ଜଣାପଡ଼ିବ। ଆଜି ଗୋଟେ ମଜା ହେଲା, ବିଲ ମଝିରେ କୁଟାକାଣ୍ଡି ଥିଲା, ତାକୁ ନିଆଁ ଲଗେଇ ଦେଇକି ଅଭିର ପୋଡ଼ା କରିଦେଲେ। ଆଜି ଆମେ ଜଣେ ବି ନୁହଁ, ଆମେ 5-6 ଜଣ ଏଠି ଅଛୁ। ତେଣୁ ଆମେ ଆଜି ଗୋଟେ ଦିନ ମଜା ନେବା, ଦେଖିବା କ'ଣ ହେଉଛି।
ପାଞ୍ଚ ପାଣ୍ଡବ, ପଞ୍ଚ ପାଣ୍ଡବ, ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ ଅଛି ଆଜି ଆମେ ଇଏ କରିଛୁ କ'ଣ, ପାଞ୍ଚ ପାଣ୍ଡବ କେଉଁଠି ନିଆଁ ଲଗେଇଥିଲେ କିରେ? ସେଇଟା କ'ଣଟା? ନା, ପାଞ୍ଚ ପାଣ୍ଡବ କେଉଁଠି ନିଆଁ ଲଗେଇଥିଲେ କମେଣ୍ଟ କରି କହିବ ନା।
ଆମେ ତ ଜାଣିନୁ, ଆପଣମାନେ କହିବେ କମେଣ୍ଟ।
ହଁ, ଯେଉଁ ନାଗଦେବ ଥିଲେ ସେଠି ଖାଣ୍ଡବ ପ୍ରସ୍ଥ, ଖାଣ୍ଡବ ବନରେ ଯେଉଁ ନିଆଁ ଲଗେଇଥିଲେ, ଆମେ ଆଜି ସେଇ ଖାଣ୍ଡବ ବନରେ ନିଆଁ ଲଗେଇଛୁ। ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଆମର ଆଳୁ 5 କେଜି ପଡ଼ିଛି, ସେ ଆଳୁ ଗୁଡ଼ାକ ମିଳିବ କି ନାହିଁ। ଆଉ ଗାଁରୁ ଆମେ ବୃଦ୍ଧ ଲୋକ 8-10 ଜଣ ଡାକିଛୁ, ଅବିର ପୋଡ଼ା ଖିଆ ହେବ। ବର୍ତ୍ତମାନ ଗୋଟେ ମଜା। ଆଉ ଆଜି ତ ଅବିର ପୂର୍ଣ୍ଣମୀ ନୁହଁ, ତଥାପି ଆମେ ଆଜି ଗୋଟେ ଦିନ ପୂର୍ଣ୍ଣମୀ କରିଦେଲୁ। ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଲାଷ୍ଟରେ ଦେଖିବା ଆମର ଆଳୁ ମିଳୁଛି କି ନାହିଁ, ବାଇଗଣ ମିଳୁଛି କି ନାହିଁ, ରଙ୍ଗାଳୁ ମିଳୁଛି କି ନାହିଁ।
ବିଲ ମଝିରେ
ଧନ୍ୟବାଦ।
ଫୁଲକୋବି।
ଶହେ ଶହେରେ ଲାଗିଛନ୍ତି। ଆମ ଆଳୁ କେତେ ଜଲ୍ଦି ହେବ, ଖାଇକି ଆମେ ଘରକୁ ଯିବା। ବର୍ତ୍ତମାନ ନିଆଁ ବର୍ତ୍ତମାନ 7 ଫୁଟ, ନିଆଁ ବର୍ତ୍ତମାନ 7 ଫୁଟ ଉପରକୁ ଜଳୁଛି।
ତ ଗାଇସ୍, ଆମେ ପହଞ୍ଚି ଏଠିକି। ତ ଭିଡ଼ିଓ ଚ୍ୟାନେଲଟିକୁ ସବସ୍କ୍ରାଇବ ନିହାତି କରିବେ।
ନିଆଁରେ ହାତ ଦଉଛନ୍ତି।
ନିଆଁ ବର୍ତ୍ତମାନ 7-8 ଫୁଟ ଉଞ୍ଚାରେ ଜଳୁଛି।
ଆଉ 20 ଫୁଟ ବଢ଼ିଦିଅ।
ଲଙ୍କା କାଣ୍ଡ, ଲଙ୍କା କାଣ୍ଡ।
ଦେଖନ୍ତୁ ସାଙ୍ଗମାନେ, ଅରବିନ୍ଦ ପରା ନିଆଁରେ ହାତ ବୁଲେଇ ଦଉଛନ୍ତି।
ଅରବିନ୍ଦ ମୋବାଇଲ ନେଇ ସେଠି ଯାନି।
ପୁରା ଲାଇଟ୍ ଲାଇଟ୍ ଜଳ ଜଳ ଜଳ।
ଅଭିରା ତ ପୂର୍ଣ୍ଣମୀ ହେଇନି।
ଆମେ କରିଦେବା, ଆମ ଇଚ୍ଛା,
ତମ ଇଚ୍ଛା,
ଆମେ ଯେବେ ପାରିବା ସେବେ କରିଦେବା।
ତମ ଇଚ୍ଛାରେ ନିଆଁ ଜାଳି ଦେଇପାର, ଅଭିରା ପୂର୍ଣ୍ଣମୀ ତ କରିପାରିବନି।
ଆମେ ଖାଇଦେବା ଆଜି ଅଭିରା କରିକି।
ହଁ, ସେଗୁଡ଼ା କରିପାର, ପୂର୍ଣ୍ଣମୀରେ ତ କରିପାରିବନି।
ହଁ, ଆଜି ଘୁରିଦେବା, ପୃଥିବୀକୁ ଘୁରିଦେବା ଆଜି, ରହିଥାଉ। ଏଇଟା ଗୋଟେ ମଜାରେ ପୋଡ଼ା ହେଉଛି, ଖିଆ ହବ।
ମୋ ଫଟୋ ଉଠୁଛି ତ?
ବର୍ତ୍ତମାନ ଆମର ଆଳୁ ପୁରା ଆଳୁ ହେଇଯାଇଛି।
ଆଉ କାଢିବିନି
ଧୂଆଁ ଭସ୍ ଭସ୍ ବାହାରୁଛି ଆଳୁରୁ। ବର୍ତ୍ତମାନ ଗରମ ଗରମ ଆଳୁ କରିଦେବା ଆମେ ଚାଳୁ।
ଲୁଣ ପକେଇ ଖାଅ।
ମିଳିଲା ଏ ଇଏ ଗରମ ଗରମ ଆଳୁ ସିଧା କରିଦେବା ଚଳୁ।
ନେବେ ନେବେ ନେବେ।
ବାପ କି ଗରମ!
କିଏ?
ତୁଇ ଏ ଶଳା କୁରକୁରିଆ।
ମୁଇଁ ଗାଇବୁ ନା?
ଲୋକ ଦେଖତା କହୁଛନ୍।
ଏଇ
ନମ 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 ନମ।
ଏ ପୁରା ବାନ୍ଦର।
ଏଇଟା ବଢ଼ିଆ ହେଇଛି, ଏଇ ଆଳୁଟା ବଢ଼ିଆ ରକମ ହେଇଛି।
ବେ ମୁଇଁ ସେଟା ରାଜା ତୁ ଖାନି ସେତେ ଗୋଟା।
ଲୋଭ ବହୁତ ପକେଇ ଦିଅ ଟିକେ।
ବେ ଚୁପା ଖା।
ରାଜାର ପୁରା ଓକେ ହେଇଛି।
ସେଟା କାଟି ହେଇଥିଲା ନା ଫାଳେ।
ଏ ଖାଆନ୍ତି ନା, ମୁଁ ଦେଖିଛି ମୋବାଇଲ।
ଗରମ ଗରମ।
ବାଲା ଏଇଟା ଘାଣ୍ଟ କୋଟା କରୁନି।
ସେଟା ଗୁହ ଉଠୁଥିଲୁ ସେଠି ଯାଇକିନା ଆଉ।
ମଝିରେ ଭାଷା କହୁନି। ହଁ, ବାସ୍,